ସୁବର୍ଣ୍ଣପୁର ସହରର ମା ଜଗଦମ୍ବା ସୁନା ଦୋକାନରୁ ଗ୍ରାହକ ହୋଇ ଲକେଟ୍ କିଣିବା ବାହାନାରେ ଚୋରି କରିବା ବେଳେ ଧରାପଡ଼ିଲେ ଯୁବକ। ଯୁବକଙ୍କୁ ପୋଲିସର ଜିମା ଦେଲେ ସୁନା ଦୋକାନ ମାଲିକ। ସୋନପୁର ସହରର ବଡ଼ ବଜାରରେ ଥିବା ଜଗଦମ୍ବା ଜୁଏଲର୍ସରୁ ଚୋରି କରିଥିବା ଅଭିଯୋଗ ହୋଇଛି। ଯୁବକ ଜଣକ 7 ଗୋଟି ଲକେଟ୍ ଚୋରି କରି ନିଜ ପ୍ୟାଣ୍ଟ ପକେଟରେ ଲୁଚେଇଥିବା ସୁନା ଦୋକାନୀ ସନ୍ଦେହ କରିଥିଲେ। ଆଉ ପରେ ସିସିଟିଭି ଫୁଟେଜ ମାଧ୍ୟମରେ ଚୋରି କରିଥିବା ଦେଖିବାକୁ ମିଳିଥିଲା। ସର୍ଚ୍ଚ କରି ପ୍ରମାଣ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20,000 ଟଙ୍କା ହେବ ବୋଲି ସୁନା ଦୋକାନୀ କହିଛନ୍ତି। ସେପଟେ ଚୋରି କରିଥିବା ବ୍ୟକ୍ତିଙ୍କୁ ସୋନପୁର ଥାନାରେ ଜିମା ଦେବା ସହ ଥାନାରେ ଏତଲା ଦାୟର କରିଥିବା ଦୋକାନୀ କହିଛନ୍ତି।
ଆମର ଦୋକାନକେ ଗୋଟେ ଅନନୋନ୍ ବ୍ୟକ୍ତିଟେ, ସେ କଷ୍ଟମରଟେ ଆସିକିରି ଲକେଟ୍ କିଣିବାର ବାହାନାରେ ଗୋଟେ ଲକେଟ୍ କିଣିବା ଜାଗାରେ ସେ 7ଟା ଚୁରେଇକିରି ଧରିକି ପଳାବାର ଯୋଜନାରେ ଥିଲା। ତାର ପକେଟରୁ ଆମେ ସେଟାକେ ବରାମଦ କରିଛୁ। ସେଟା ଆମର ସିସିଟିଭିରେ ବି ଏଇଟା ଅଛି। ଆମର ଦୋକାନର ଷ୍ଟାଫ୍ ଯାଇକିରି ତାକେ ଚେକ୍ କରିକିରି ସବୁ ୟାକର ପକେଟରୁ ବାହାର କରିଛି। ସେ ଆମ ପାଖରେ ନାଇନ ନାଇନ ବୋଲିଥିଲା, ବାକି ତାକେ ଚେକ୍ କରବାର ଦ୍ୱାରା ତାର ପକେଟରୁ 7ଟା ଲକେଟ୍ ବାହାରିଲା।
ତ କେନ୍ ଦୁକାନ?
ମା ଜଗଦମ୍ବା ଜୁଏଲର୍ସ ଆମ ଦୋକାନ।
ଆଗରୁ ଏନ୍ତା ହେଇଥିଲା କି ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା?
ଆଗରୁ ଯେନ୍ଟା ହେଇଥିଲା ସେଟା ସେମାନେ ନିଜେ ସରେଣ୍ଡର କରିକିରି ଏଇଟା କରିଦେଇଛନ୍। କିଛି ସେନ୍ତା କିଛି ନାହିଁ ଏଇଟା ଅଭିଯୋଗ ହେଇ। ଆଜି କିନ୍ତୁ ସେ ନାଇଁ ଚୁରେଇ ନାଇଁ ଚୁରେଇ ବୋଲୁଥିଲା। ଜବରଦସ୍ତି ଆମ ଦୋକାନର ଷ୍ଟାଫ୍ ପିଲାକେ ତାକେ ଚେକ୍ କରାଲୁ ଯେନ୍ତା ସେ ତାର ପକେଟରୁ 7ଟା ଯାକ ବାହାରିଲା।
ଦୋକାନରେ ଥିବା ସ୍ଥଳରେ ଧରିଲେ କି?
ଦୋକାନରେ ଥିବାର ଜାଗାରେ ହିଁ ଆମେ ଧରିଲୁ। ତାକେ ଦୋକାନରେ ରଖିଥିଲୁ, ପୋଲିସରେ ଅଭିଯୋଗ କଲୁ, ଯାଇକିରି ସାଙ୍ଗେ ସାଙ୍ଗେ ତାକେ ଧରିକରି ଆସିକରି ଏଇଟା କରିଛୁ।
ନାଁଟା?
ହିମାଂଶୁ ଶେଖର ମେହେର।
ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।